ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ ଶିଖିଥିଲେ ନାଉନ୍ ଆଉ ପ୍ରୋନାଉନ୍କୁ ଆଇଡେଣ୍ଟିଫାଏ କରିବା, ଠିକ୍ ଅଛି? ନାଉନ୍ କେଉଁଠି ଆସିବ, ପ୍ରୋନାଉନ୍ କେଉଁଠି ଆସିବ, ଭଲସେ ଶିଖିଥିଲେ। ଯଦି ସେ ଭିଡ଼ିଓଟା ତୁମେ ଦେଖିନ, ଯାଇକି ଆଉ ଥରେ ଦେଖିନେବ। ତ ସବଜେକ୍ଟ ନାଉନ୍ ହେବ, ନହେଲେ ପ୍ରୋନାଉନ୍ ହେବ। ଆଉ ଥରେ କହୁଛି, ମନ ଦେଇକି ଶୁଣ। ଯେଉଁଟା ଆମେ ଲାଷ୍ଟ ଭିଡ଼ିଓରେ ଭଲସେ ପଢ଼ିଥିଲେ, ସବଜେକ୍ଟ ଆମର ନାଉନ୍ ହେବ, ନହେଲେ ପ୍ରୋନାଉନ୍ ହେବ। ଅବଜେକ୍ଟ ଆମର ନାଉନ୍ ହେବ, ନହେଲେ ପ୍ରୋନାଉନ୍ ହେବ। ପ୍ରିପୋଜିସନ୍ ଅବଜେକ୍ଟ ନାଉନ୍ ହେବ, ନହେଲେ ପ୍ରୋନାଉନ୍ ହେବ। ଏତିକି ଆମେ ଭଲସେ ବୁଝିଥିଲେ, ଏକ୍ଜାମ୍ପଲ୍ ସହିତ ଭଲସେ ବୁଝିଥିଲେ। ତୁମ ପାଇଁ ବି କିଛି କୋଶ୍ଚିନ୍ ଥିଲା, ଯେଉଁଟା ତୁମେ ସଲ୍ଭ କରିଥିଲ, ଠିକ୍ ଅଛି? ତ ଆଜି ପୁରା ଫୋକସ୍ କେଉଁଥିରେ ରହିବ? ନାଉନ୍ରେ ରହିବ। ଏବେ ନାଉନ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ପୁରା ଡିଟେଲ୍ସରେ ପଢ଼ିବା। ଆଜି ପ୍ରପର ନାଉନ୍ ଆଉ କମନ୍ ନାଉନ୍କୁ ଭଲସେ ବୁଝିବା। ଧୀରେ ଧୀରେ material noun, abstract noun, collective noun, compound noun ସବୁ ଆସିବ। ତ ଆଜି କେବଳ ଆମେ ପ୍ରପର ନାଉନ୍ ଆଉ କମନ୍ ନାଉନ୍କୁ ଭଲସେ ବୁଝିବା। ତା ପୂର୍ବରୁ ଆଉ ଥରେ କହିଦେଉଛି, ଆଜି ପୁରା ଫୋକସ୍ ନାଉନ୍ ରହିବ। କିଏ କିଏ ନାଉନ୍ ହେବେ? ସବଜେକ୍ଟ, ଅବଜେକ୍ଟ ଆଉ ପ୍ରିପୋଜିସନ୍ ଅବଜେକ୍ଟ। ପ୍ରଥମେ ଦେଖ ପ୍ରପର ନାଉନ୍, ଠିକ୍ ଅଛି? ପ୍ରପର ନାଉନ୍ କାହାକୁ କୁହାଯାଏ? Name of a place, thing ମାନେ ଜିନିଷ, ଆନିମଲ୍ ମାନେ ଜୀବଜନ୍ତୁ, ପର୍ସନ୍ ମାନେ ଲୋକ, ଠିକ୍ ଅଛି? ଗୋଟେ ଜାଗାର ନାଁ ହଉ, ଗୋଟେ ଜିନିଷର ନାଁ ହଉ, ଜୀବଜନ୍ତୁଙ୍କର ନାଁ ହଉ ବା ଗୋଟେ ଲୋକର ନାଁ ହଉ, ନାଁ ହେଲେ ତୁମେ ତାକୁ ପ୍ରପର ନାଉନ୍ କହିବ, ଠିକ୍ ଅଛି? ଜାଗାର ନାଁ ହେଲେ ଚଳିବ, ଜିନିଷର ନାଁ ହେଲେ ଚଳିବ, ଜୀବଜନ୍ତୁଙ୍କ ନାଁ ହେଲେ ଚଳିବ କି ଆମର ଲୋକଙ୍କ ନାଁ ହେଲେ ଚଳିବ। ଯଦି ନାଁ ହେଉଛି, ସେଇଟା ଆମର ହେଇଯିବ ପ୍ରପର ନାଉନ୍। ଚାଲ ଏକ୍ଜାମ୍ପଲ୍ ସହିତ ଦେଖିବା। ଦେଖ, ଫାଷ୍ଟ ଜାଗା ଇଣ୍ଡିଆ ଗୋଟେ ଜାଗାର ନାଁ, ଓଡ଼ିଶା ବି ଗୋଟେ ଜାଗାର ନାଁ, ଭୁବନେଶ୍ୱର ବି ଗୋଟେ ଜାଗାର ନାଁ, ଗୋପାଳପୁର ବି ଗୋଟେ ଜାଗାର ନାଁ, ଠିକ୍ ଅଛି? ଇଣ୍ଡିଆଟା ଗୋଟେ ଦେଶର ନାଁ ହେଇଗଲା, ଓଡ଼ିଶା ଗୋଟେ ରାଜ୍ୟର, ଭୁବନେଶ୍ୱର ଗୋଟେ ସହରର ଆଉ ଗୋପାଳପୁର ଗୋଟେ ଗାଁର, ଠିକ୍ ଅଛି? ଏମିତି କିଛି ନାହିଁ। ଯେତେବେଳେ ନାଁ ହେଇଯିବ ଗୋଟେ ଜାଗାର, ସେ ହେଇଯିବ ପ୍ରପର ନାଉନ୍। ତାହେଲେ ଇଣ୍ଡିଆଟା ପ୍ରପର ନାଉନ୍, ଓଡ଼ିଶା ବି proper noun, Bhubaneswar proper noun, Gopalpur ବି ପ୍ରପର ନାଉନ୍। କୌଣସି ବି ଜାଗାର ନାଁ ପ୍ରପର ନାଉନ୍। ତ ଜିନିଷର ନାଁ, ମନେକର ମୋ ପାଖରେ ଗୋଟେ ଖାତା ଅଛି, ସେ ଖାତା ନାଁ ହେଉଛି କ୍ଲାସମେଟ୍, ପ୍ରପର ନାଉନ୍। ମୋ ପାଖରେ ଗୋଟେ ଲ୍ୟାପଟପ୍ ଅଛି, ଲ୍ୟାପଟପ୍ ନାଁ ହେଉଛି ଡେଲ୍, ପ୍ରପର ନାଉନ୍। ମୋ ପାଖରେ ଗୋଟେ ଫୋନ୍ ଅଛି, ତା ନାଁ ହେଉଛି ସାମସଙ୍ଗ, ପ୍ରପର ନାଉନ୍। ବୁଝୁଛ ନା ନାହିଁ? ଯେତେବେଳେ ନାଁ ହେଇଯାଉଛି, ସେଇଟା ହେଉଛି ପ୍ରପର ନାଉନ୍। ଆନିମଲ୍, ମୋ ପାଖରେ ଗୋଟେ କୁକୁର ଅଛି, ତା ନାଁ ଦେଇଛି କାଳୁ, କାଳୁ ପ୍ରପର ନାଉନ୍। ମୋ ପାଖରେ ଗୋଟେ ବିଲେଇ ଅଛି, ତା ନାଁ ଦେଇଛି ମୁଁ ମିକୁ, ପ୍ରପର ନାଉନ୍। ଜୀବଜନ୍ତୁଙ୍କ ନାଁ ହେଇଗଲେ ବି ସେଇଟା କ'ଣ ହେଇଯିବ? ପ୍ରପର ନାଉନ୍, ଠିକ୍ ଅଛି? ଲୋକଙ୍କ ନାଁ ବି ହଉ, ଯାହା ନାଁ ହେବା କଥା ହେଇଯିବ, ଠିକ୍ ଅଛି? ଗୋଟେ ପୁଅ ପିଲା ନାଁ ରାହୁଲ, ଗୋଟେ ପୁଅ ପିଲା ନାଁ ଅନିଲ, ଗୋଟେ ଝିଅର ନାଁ ଗୀତା, କାହାର ବି ନାଁ ପ୍ରପର ନାଉନ୍। ତାହେଲେ ରାହୁଲ proper noun, Anil proper noun, Gita ବି ପ୍ରପର ନାଉନ୍, ଠିକ୍ ଅଛି? ପୁରା ପରଫେକ୍ଟ। କମନ୍ ନାଉନ୍କୁ ଦେଖ। କମନ୍ ନାଉନ୍ ଆହୁରି ସହଜ। ସହଜ କ'ଣ? ଯେଉଁଟା କମନ୍ ତମେ ନେଇପାରୁଥିବ, ସେଇଟା କମନ୍ ନାଉନ୍। ମନେକର ଦେଖ, ଏଠି ରାହୁଲ ଠିଆ ହେଇଛି, ଗୋପାଳ ଠିଆ ହେଇଛି, ଶକ୍ତି ଠିଆ ହେଇଛି। ତାଙ୍କୁ କେଉଁ ଗୋଟେ କମନ୍ ନାଁରେ ତମେ ତାକୁ ଡାକିପାରିବ। ରାହୁଲକୁ ବୟ କହିପାରିବ, ଗୋପାଳକୁ ବୟ କହିପାରିବ, ଶକ୍ତିକୁ ବୟ କହିପାରିବ। କମନ୍ କ'ଣ ଯାଉଛି? ବୟ ନାଁଟା। ବୟ ନାଁରେ ଆମେ ଜଣକୁ ଅଧିକ ଡାକିପାରୁଛେ। ରାହୁଲକୁ ବି ବୟ ଡାକିପାରିବା, ଗୋପାଳକୁ ବି ବୟ ଡାକିପାରିବା, ଶକ୍ତିକୁ ବୟ ଡାକିପାରିବା। ଏଇ ବୟଟା ହେଇଯିବ common noun. Rahul proper noun, Gopal proper noun, Shakti proper noun. କିନ୍ତୁ ଏଇ ଯେଉଁ ବୟ, ଏଇଟା କମନ୍ ଯାଉଛି, ସେଥିପାଇଁ ଏଇଟା କମନ୍ ନାଉନ୍। କାହିଁକିନା ସେଇ ଗୋଟେ ନାଁରେ ଆମେ ରାହୁଲକୁ ଡାକିପାରିବା, ଗୋପାଳକୁ, ଶକ୍ତିକୁ ଡାକିପାରିବା। ସେଥିପାଇଁ ବୟଟା ହେଉଛି କ'ଣ? କମନ୍ ନାଉନ୍, ଠିକ୍ ଅଛି? ଏଇଠି ଦେଖ, ଗୀତା, ମିତା, ବବିତା, ତିନି ଜଣ ଝିଅ, ଠିକ୍ ଅଛି? ଗୀତା ଗୋଟେ ପ୍ରପର ନାଉନ୍, ମିତା ଗୋଟେ ପ୍ରପର ନାଉନ୍, ବବିତା ଗୋଟେ ପ୍ରପର ନାଉନ୍, ଠିକ୍ ଅଛି? କିନ୍ତୁ ଏଇ ଯେଉଁ ଗାର୍ଲ, ଗୀତାକୁ ଗୋଟେ ଗାର୍ଲ କହିପାରିବା, ମିତାକୁ ଗୋଟେ ଗାର୍ଲ କହିପାରିବା, ବବିତାକୁ ଗୋଟେ ଗାର୍ଲ କହିପାରିବା। ଏଇ ଗାର୍ଲଟା କମନ୍ ଯାଉଛି ନା ନାହିଁ? ଏଇ ଗାର୍ଲଟା ହେଉଛି କମନ୍ ନାଉନ୍, ଠିକ୍ ଅଛି? ସେମିତି ମୋବାଇଲ, ସାମସଙ୍ଗ ଗୋଟେ ପ୍ରପର ନାଉନ୍, ଲାଭା ଗୋଟେ ପ୍ରପର ନାଉନ୍, ରିଏଲମି ଗୋଟେ ପ୍ରପର ନାଉନ୍। କିନ୍ତୁ ଏ ମୋବାଇଲ, ଏ ତିନିଟାକୁ ଆମେ ମୋବାଇଲ କହିପାରିବା। ତ ମୋବାଇଲଟା ହେଇଗଲା କମନ୍ ନାଉନ୍। ୱେଷ୍ଟ ବେଙ୍ଗଲ ଗୋଟେ ପ୍ରପର ନାଉନ୍, ଗୋଟେ ଜାଗାର ନାଁ। ଓଡ଼ିଶା, ଗୁଜୁରାଟ, ଏ ତିନିଟାଙ୍କ ପ୍ରପର ନାଉନ୍। କିନ୍ତୁ ଏ ତିନିଟାକୁ ଆମେ ଷ୍ଟେଟ୍ କହିପାରିବା। ସେଥିପାଇଁ ଷ୍ଟେଟ୍ଟା ହେଉଛି କମନ୍ ନାଉନ୍। ଯେଉଁଟା କମନ୍ ଯିବ, ସେଇଟା କମନ୍ ନାଉନ୍, କିଛି ଅସୁବିଧା ନାହିଁ। ଏବେ ଟିକେ ପ୍ରାକ୍ଟିସ୍ କରିଦେବା। କ'ଣ କରିଦେବା? ପ୍ରାକ୍ଟିସ୍ କରିଦେବା, ଯେମିତି ତୁମର ଡାଉଟ୍ ରହିବନି। ମୁଁ କ'ଣ କହିଥିଲି? ନାଉନ୍ କିଏ କିଏ ହେବେ? ସବଜେକ୍ଟ ନାଉନ୍ ହେବ, ଭର୍ବ ଅବଜେକ୍ଟ ନାଉନ୍ ହେବ, ପ୍ରିପୋଜିସନ୍ ଅବଜେକ୍ଟ ନାଉନ୍ ହେବ, ଠିକ୍ ଅଛି? ଏଇଟା ଗୋଟେ sentence, Rahul is eating cake with Gita, ଠିକ୍ ଅଛି? ସବଜେକ୍ଟ କିଏ? ରାହୁଲ। ସବଜେକ୍ଟ କିଏ? ରାହୁଲ। ସବଜେକ୍ଟ ନାଉନ୍ ହେବ, ଭର୍ବ ଅବଜେକ୍ଟ ନାଉନ୍ ହେବ ଆଉ ପ୍ରିପୋଜିସନ୍ ଅବଜେକ୍ଟ ନାଉନ୍ ହେବ। ସବଜେକ୍ଟ ହେଲା ରାହୁଲ, is ହେଇଗଲା ହେଲ୍ପିଂ ଭର୍ବ, ଗୋଟେ କାମ ସହିତ ହେଇଛି। କାମଟା ହେଲା ଇଟିଂ, ମେନ୍ ଭର୍ବ। ଖାଉଛି, କ'ଣ ଖାଉଛି? କେକ୍। କେକ୍ ହେଇଗଲା ଭର୍ବ ଅବଜେକ୍ଟ, ଭର୍ବ ଅବଜେକ୍ଟ। ଏତିକିରେ ଆମ ସେଣ୍ଟେନ୍ସ ସରିଲା। ତାପରେ ଏକ୍ସଟ୍ରା ଇନଫର୍ମେସନ୍ ଷ୍ଟାର୍ଟ ହେଲା। ୱିଥ୍ ପ୍ରିପୋଜିସନ୍, ୱିଥ୍ ସହିତ କାହା ସହିତ? ଗୀତା। ଗୀତା ହେଇଗଲା ପ୍ରିପୋଜିସନ୍ ଅବଜେକ୍ଟ। PO ଲେଖିଦେଉଛି ତ, ପ୍ରିପୋଜିସନ୍ ଅବଜେକ୍ଟ, VO ମାନେ ଭର୍ବ ଅବଜେକ୍ଟ ସବଜେକ୍ଟ। ତାହେଲେ ନାଉନ୍ କିଏ କିଏ ହେବେ? ସବଜେକ୍ଟ ନାଉନ୍ ହେବ, କେକ୍ ନାଉନ୍ ହେବ ଆଉ ଗୀତା ନାଉନ୍ ହେବ। ରାହୁଲଟା ତାହେଲେ କେଉଁ ନାଉନ୍ ହେବ? ରାହୁଲଟା ପ୍ରପର ନାଉନ୍, ଗୋଟେ ପୁଅ ପିଲାର ନାଁ। କେକ୍ଟା, ଏଇଠି ଗୋଟେ ଚକୋଲେଟ୍ କେକ୍ ଅଛି, ଷ୍ଟ୍ରବେରୀ, ଭାନିଲା, ତିନିଟା କେକ୍ ଅଛି। ଏଇ ତିନିଟାକୁ ତମେ କେକ୍ କହିପାରିବ ନା ନାହିଁ? ହଁ, ହେଇଯିବ କମନ୍ ନାଉନ୍। ତାହେଲେ ଗୀତା ହେଇଯିବ କ'ଣ? ପ୍ରପର ନାଉନ୍, ଗୋଟେ ଝିଅର ନାଁ। ଠିକ୍ ଅଛି। ପୂର୍ବ ଭିଡ଼ିଓ ଟୋଟାଲି ଅଲରେଡ଼ି ଦୁଇଟା ଭିଡ଼ିଓ ଅପଲୋଡ଼ ହେଇଛି, ଏଇଟା 3 ନମ୍ବର ଭିଡ଼ିଓ। ସବୁ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବ। ସମସ୍ତଙ୍କର ସମସ୍ତଙ୍କ ସହିତ କିଛି କନେକ୍ସନ୍ ଅଛି, ନହେଲେ ଟିକେ ବୁଝିବାରେ ଅସୁବିଧା ହେଇପାରେ। ଠିକ୍ ଅଛି। ଦେଖ, ସେକେଣ୍ଡଟା ଦେଖ। ଶକ୍ତି, ଏଇଠି ଗୋଟେ ଇଜ୍ ଲଗେଇବ। ଶକ୍ତି ପରେ ଇଜ୍ ଏଇଠି ଲେଖା ହେଇନି, ଲଗେଇଦେବ ଟିକେ। କ'ଣ ଲଗେଇଦେବ? Shakti is watching video on YouTube. ଠିକ୍ ଅଛି। ଶକ୍ତି ଇଜ୍, ଇଜ୍ଟା ଲଗେଇବ। ଶକ୍ତି ହେଲା ସବଜେକ୍ଟ, ଇଜ୍ଟା ହେଲା ହେଲ୍ପିଂ ଭର୍ବ, ୱାଚିଂଟା ହେଲା ମେନ୍ ଭର୍ବ। ଦେଖୁଛି କ'ଣ ଦେଖୁଛି? ଭିଡ଼ିଓ। ଭିଡ଼ିଓଟା ହେଉଛି ଭର୍ବ ଅବଜେକ୍ଟ। ଏତିକି ସେଣ୍ଟେନ୍ସ ସରିଗଲା। ଏଠି ଆସିଲା ଆମର ଏକ୍ସଟ୍ରା ଇନଫର୍ମେସନ୍ ଷ୍ଟାର୍ଟ। ଅନ୍ ହେଲା ପ୍ରିପୋଜିସନ୍ ଆଉ ୟୁଟ୍ୟୁବ୍ ହେଲା ପ୍ରିପୋଜିସନ୍ ଅବଜେକ୍ଟ। ଠିକ୍ ଅଛି। ଟିକେ କ୍ଲିୟର କରିଦେବା, ଭଲ ଦେଖାଯାଉନି। ଠିକ୍ ଅଛି ନା ନାଇଁ? ଟିକେ କ୍ଲିୟର କରିଦେଲେ ଟିକେ ଭଲ ଦେଖାଯିବ ତୁମକୁ। କ'ଣ ଦେଖାଯିବ? ଭଲ ଦେଖାଯିବ। ଠିକ୍ ଅଛି। ଦେଖ ଏବେ। ଠିକ୍ ଅଛି। କ'ଣ ହେଇଗଲା ଏଠି? ଶକ୍ତି ପରେ ଇଜ୍ ଲଗେଇବ। ଠିକ୍ ଅଛି। ଏଇଟା ଇଜ୍ ଲାଗିଲେ, ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଲେଖା ହେଇଛି, ଇଜ୍ ଲଗେଇବ। ଶକ୍ତି ହେଲା ସବଜେକ୍ଟ, is ହେଲା ହେଲ୍ପିଂ ଭର୍ବ, ୱାଚିଂ ହେଲା ମେନ୍ ଭର୍ବ, ଭିଡ଼ିଓ ହେଲା ମେନ୍ ଭର୍ବ, ଭର୍ବ ଅବଜେକ୍ଟ, ୱିଥ୍ ହେଲା ପ୍ରିପୋଜିସନ୍, ସରି, ସେଇଟା ୱିଥ୍ ନୁହଁ, ଅନ୍ ହେଲା ପ୍ରିପୋଜିସନ୍, ୟୁଟ୍ୟୁବ୍ ହେଲା ପ୍ରିପୋଜିସନ୍ ଅବଜେକ୍ଟ, PO। ତାହେଲେ ସବଜେକ୍ଟ କିଏ କିଏ ହେବେ? ଏ ଆମର ଶକ୍ତି ସବଜେକ୍ଟ ହେବ ଆମର। ଏବେ ଦେଖିବା, subject Shakti, verb object video, YouTube ହେଲା ପ୍ରିପୋଜିସନ୍ ଅବଜେକ୍ଟ। ଶକ୍ତି ହେବ ନାଉନ୍, ଭିଡ଼ିଓ ହେବ ନାଉନ୍, ୟୁଟ୍ୟୁବ୍ ହେବ ନାଉନ୍। ତାହେଲେ କେଉଁ ନାଉନ୍? ଶକ୍ତି ହେଲା ପ୍ରପର ନାଉନ୍। ଯେଉଁ ଭିଡ଼ିଓ ଅଛି, ଓଡ଼ିଆ ଭିଡ଼ିଓ, ହିନ୍ଦୀ ଭିଡ଼ିଓ, ତେଲୁଗୁ ଭିଡ଼ିଓ, ଯେଉଁ ଭିଡ଼ିଓ ହେଉଛି ହଉ, ତିନିଟାକୁ ତମେ ଭିଡ଼ିଓ କହିପାରିବ ନା ନାହିଁ? ତାହେଲେ ଭିଡ଼ିଓ ହେଲା କମନ୍ ନାଉନ୍, ୟୁଟ୍ୟୁବ୍ ଗୋଟେ ସଫ୍ଟୱେୟାର ନାଁ, ନାଁ ହେଲା ମାନେ ପ୍ରପର ନାଉନ୍। ଏଇଟା ହେଇଗଲା କ'ଣ? ପ୍ରପର ନାଉନ୍। ଠିକ୍ ଅଛି, ବୁଝିଗଲ? ତାପରେ ଦେଖ, ଆଉ ଗୋଟେ ଦେଖ, ଲାଷ୍ଟଟା, ଲାଷ୍ଟ ନୁହଁ, ଦେଖ, ଆଉ ଗୋଟେ ଦେଖ। ଠିକ୍ ଅଛି। ଆଉ ଗୋଟେ ଭଲସେ ଦେଖ। ହଁ, କ'ଣ ଦେଖ, ମଜାରେ ଦେଖ। Gita called her sister on WhatsApp. Gita subject, called main verb. ଡାକିଲା, କାହାକୁ ଡାକିଲା? ସିଷ୍ଟର ହେଇଗଲା ଭର୍ବ ଅବଜେକ୍ଟ। ହରଟା ଆଡ଼ଜେକ୍ଟିଭ କହିଥିଲି ଫାଷ୍ଟ ଭିଡ଼ିଓରେ, ଫାଷ୍ଟ ଭିଡ଼ିଓ ଯାଇକି ଦେଖିବ। On preposition, WhatsApp preposition object, PO। ଠିକ୍ ଅଛି, PO। ଠିକ୍ ଅଛି, ବୁଝିଗଲ? ତାହେଲେ ନାଉନ୍ କିଏ କିଏ ହେବ? ଗୀତା ନାଉନ୍ ହେବ, ସିଷ୍ଟର ନାଉନ୍ ହେବ ଆଉ ହ୍ୱାଟ୍ସଅପ୍ ନାଉନ୍ ହେବ। ତାହେଲେ କେଉଁ ଗୀତା କେଉଁ ନାଉନ୍ ହେବ? ଗୋଟେ ଝିଅର ନା, ପ୍ରପର ନାଉନ୍। ସିଷ୍ଟର, ଏଇଠି ମିତା, ସୀତା, ବବିତା ତିନି ଜଣ ଠିଆ ହେଇଛନ୍ତି। ଆଉ ତିନି ଜଣଙ୍କୁ ମୁଁ ସିଷ୍ଟର ଡାକିପାରିବି ନା ନାହିଁ? ଡାକିପାରିବି। ତାହେଲେ ସିଷ୍ଟର ହେଇଯିବ କମନ୍ ନାଉନ୍, ହ୍ୱାଟ୍ସଅପ୍ ଗୋଟେ ସଫ୍ଟୱେୟାର ନା, ଗୋଟେ ସଫ୍ଟୱେୟାର ନା, ହ୍ୱାଟ୍ସଅପ୍ ହେଇଯିବ ପ୍ରପର ନାଉନ୍। ଠିକ୍ ଅଛି। Rahul has a phone. ଏଇଟାକୁ ତମେ ସଲ୍ଭ କରି କହିବ କମେଣ୍ଟ ବକ୍ସରେ। ତ ଏଇଠି ଆଉ ଗୋଟେ ଜିନିଷ ବି ତ ମୁଁ କହିବାକୁ ଚାହୁଁଛି, କହିଦେବି। ତାପରେ ପ୍ରପର ନାଉନ୍ କମନ୍ ନାଉନ୍ରେ ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟରେ ଲେଖିବ। ମୁଁ ଜାଣିଛି କାହାର କିଛି ଡାଉଟ୍ ନଥିବ, ଯଦି ଥିବ ଲେଖିଦେବ କମେଣ୍ଟରେ, ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ହଉ, ଠିକ୍ ଅଛି। ଦେଖ, ଯେତେବେଳେ ପ୍ରପର ନାଉନ୍ ହେବ, ତାର ଫାଷ୍ଟ ଲେଟର ବଡ଼। ଦେଖ, ଫାଷ୍ଟ ଲେଟର ବଡ଼, ଗୀତା ଫାଷ୍ଟ ଲେଟର ବଡ଼। ଠିକ୍ ଅଛି। ଶକ୍ତି ଫାଷ୍ଟ ଲେଟର ବଡ଼, ୟୁଟ୍ୟୁବ୍ ଫାଷ୍ଟ ଲେଟର ବଡ଼, ହ୍ୱାଟ୍ସଅପ୍ ଫାଷ୍ଟ ଲେଟର ବଡ଼, ଗୀତା ଫାଷ୍ଟ ଲେଟର ବଡ଼, ରାହୁଲ ଫାଷ୍ଟ ଲେଟର ବଡ଼। ଠିକ୍ ଅଛି। ଏଇ ଯେ ରାହୁଲ ହାଜ୍ ଏ ଫୋନ୍, ତ ଏଇଥିରେ ସବୁ କେଉଁଟା କେଉଁ ନାଉନ୍ ତମେ କମେଣ୍ଟ ବକ୍ସରେ ଲେଖିବ। ସବଜେକ୍ଟ କିଏ, ଭର୍ବ କିଏ, ଅବଜେକ୍ଟ କିଏ, ସବୁ ତମେ ଲେଖିବ, ଯେତିକି ତମେ ପଢ଼ିଛ ସେ ଅନୁସାରେ। ଠିକ୍ ଅଛି, ତମେ ବୁଝିଗଲ। ଆଉ ସବୁବେଳେ ପ୍ରପର ନାଉନ୍ ଫାଷ୍ଟ ଲେଟର କ'ଣ ହେବ? ସି କ୍ୟାପିଟାଲ ହେବ, ବଡ଼ ହେବ। ଠିକ୍ ଅଛି। ଆମେ ଛୋଟ ଛୋଟ ଭିଡ଼ିଓରେ ସବୁ ପୁରା ଗ୍ରାମାରକୁ ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଶିଖିବା, ଯେମିତି ତୁମେ ଗ୍ରାମାରଟାକୁ ଭଲସେ ଏନ୍ଜୟ କରିପାରିବ। କୌଣସି ବି ଚାପ୍ଟର ତୁମକୁ ଡିଫିକଲ୍ଟ ଲାଗିବନି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.